ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଶ ବିଦେଶର କେତୋଟି ବଛା ବଛା ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଆସନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ନମ୍ବର 1, ବିଦେଶରୁ ଫେରିଲେ 10 ଦିନ କ୍ୱାରେଣ୍ଟାଇନ୍। ପୁଣି ମୁଣ୍ଡ ଟେକିଲାଣି କରୋନା। କିଛି ଦିନ ହେବ ସଂକ୍ରମଣ କମିଥିବା ବେଳେ ପୁଣି ବୃଦ୍ଧି ପାଉଛି, ଯାହାକି ଚିନ୍ତା ବଢ଼ାଇ ଦେଇଛି। ଦକ୍ଷିଣ ଆଫ୍ରିକା, ହଂକଂ ଓ ବଟସୱାନା ଭଳି ଦେଶରୁ ଫେରୁଥିବା ଲୋକଙ୍କ ପାଇଁ ଆଡଭାଇଜରୀ ଜାରି ହୋଇଛି। ଏହିସବୁ ଦେଶରୁ ଆସୁଥିବା ଲୋକମାନେ ଅତି କମ୍ରେ 10 ଦିନ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, 3ରୁ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ଆସନ୍ତା 29 ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଏହାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଡିସେମ୍ବର 3ରୁ ବର୍ଷା ଲାଗି ରହିବ। ଉଭୟ ଉତ୍ତର ଓ ଦକ୍ଷିଣ ଓଡ଼ିଶାକୁ ସତର୍କ ସୂଚନା ଦିଆଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଲଘୁଚାପ କ୍ଷେତ୍ର ସୃଷ୍ଟିର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅଧିକ ସ୍ପଷ୍ଟ ହେବ ଏବଂ ଓଡ଼ିଶା ଉପକୂଳ ଛୁଇଁବ। ଏହାର ପ୍ରଭାବରେ ଡିସେମ୍ବର 3ରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ଏପରିକି ସମ୍ଭାବ୍ୟ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ମଧ୍ୟ ନେଇପାରେ। ଏହାର ପ୍ରଭାବରେ ଡିସେମ୍ବର 3ରୁ 5 ମଧ୍ୟରେ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଜାରି ରହିବ। ସତର୍କ ସୂଚନା ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ ଗଞ୍ଜାମ। ସେହିପରି ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ବାରଣ କରାଯାଇଛି। ଅନ୍ୟପଟେ ବର୍ଷା ପରେ ରାତି ତାପମାତ୍ରା ବୃଦ୍ଧି ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ନମ୍ବର 3, ସ୍କୁଲ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ର ବିଲ୍ଡିଂ ନିର୍ମାଣ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ସରକାରୀ ପ୍ରାଥମିକ ସ୍କୁଲ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ରର କୋଠା ନିର୍ମାଣ କରିବାକୁ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହା ସହିତ କୌଣସି ଅଙ୍ଗନବାଡ଼ି ପିଲା ଯେଭଳି ବାରଣ୍ଡାରେ ବସି ପାଠ ନ ପଢ଼ିବେ, ସେ ନେଇ ମଧ୍ୟ ତାଗିଦ କରିଛନ୍ତି। ରାଜ୍ୟ ମହିଳା ଓ ଶିଶୁ ବିକାଶ ସଚିବ ଅନୁ ଗର୍ଗ ଏବଂ ସ୍କୁଲ ଓ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ଆଜି ଏକ ମିଳିତ ନିର୍ଦ୍ଦେଶନାମାରେ ସମସ୍ତ ଜିଲ୍ଲାପାଳଙ୍କୁ ସରକାରୀ ପ୍ରାଥମିକ ସ୍କୁଲ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିବାକୁ ପରାମର୍ଶ ଦେଇଛନ୍ତି। ଉଭୟ ବିଭାଗର ସଚିବ ତାଙ୍କ ଚିଠିରେ କହିଛନ୍ତି ଯେ ଏବେ ବି ବହୁ ସଂଖ୍ୟକ ଅଙ୍ଗନବାଡ଼ି କେନ୍ଦ୍ର ଭଡ଼ାଘରେ ଅବା କମ୍ୟୁନିଟି ହଲରେ ପରିଚାଳିତ ହେଉଛି। ଅଙ୍ଗନବାଡ଼ି କେନ୍ଦ୍ର କେଉଁଠି ନିର୍ମାଣ ହେବ, ସେ ନେଇ ସ୍ଥାନ ଚୟନ ଚୂଡ଼ାନ୍ତ କରିବା ବିଡିଓଙ୍କ ଦାୟିତ୍ୱ। ସେହିପରି ଏବେ ପିଲାଙ୍କ ସଂଖ୍ୟା ଅଭାବ ଯୋଗୁଁ ଅନେକ ପ୍ରାଥମିକ ସ୍କୁଲ ଅନ୍ୟତ୍ର ମିଶ୍ରଣ ହୋଇଥିବାରୁ ସ୍କୁଲ କୋଠାଗୁଡ଼ିକ ବନ୍ଦ ହୋଇ ପଡ଼ିରହିଛି। ସେସବୁ ସ୍କୁଲ କୋଠାଗୁଡ଼ିକ ଭଲ ଅବସ୍ଥାରେ ରହିଛି ଓ ପାନୀୟ ଜଳଠୁ ଆରମ୍ଭ କରି ଶୌଚାଳୟ, କିଚେନ୍ ଆଦି ମଧ୍ୟ ଭଲ ଅବସ୍ଥାରେ ରହିଛି। ଏସବୁ ସ୍କୁଲ କୋଠାରେ ପ୍ରାଥମିକତା ଭିତ୍ତିରେ ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ଚାଷୀମାନଙ୍କୁ ନିର୍ଦ୍ଧାରିତ ଧାନ କୁଇଣ୍ଟାଲ ପ୍ରତି ଏମ୍ଏସ୍ପି 1940 ଟଙ୍କା ପ୍ରଦାନ କରାଯାଉ। ପ୍ରଦୀପ ପୁରୋହିତ। ମଣ୍ଡିରେ ମିଲର୍ସମାନଙ୍କ ରାଜୁତି ବନ୍ଦ କରାଯାଉ। ଅଖା, ସୁତୁଲି, ପରିବହନ, ଶ୍ରମ ଖର୍ଚ୍ଚ ଆଦି କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଥିବା ବେଳେ ଅର୍ଥକୁ ସମବାୟ ବିଭାଗ ଓ ମିଲର୍ସମାନେ ମିଳିମିଶି ଭାଗ ବାଣ୍ଟି ନେଉଛନ୍ତି। ଆର୍ଏମ୍ସି ଓ ପ୍ୟାକ୍ସମାନଙ୍କରେ ପର୍ଯ୍ୟାପ୍ତ ପରିମାଣର ଧାନ କିଣାବିକାର କମିଶନ ଟଙ୍କା ଗଚ୍ଛିତ ଥିବାବେଳେ ମଣ୍ଡି ଭିତ୍ତିଭୂମିର ବିକାଶରେ ଟଙ୍କାଟିଏ ଖର୍ଚ୍ଚ କରାଯାଉନଥିବାରୁ ଚାଷୀଙ୍କ କଷ୍ଟ ଉପାର୍ଜିତ ବହୁ ଧାନ ନଷ୍ଟ ହେଉଛି। ଚାଷୀଙ୍କ ବଦଳରେ ମିଲର୍ସଙ୍କ ସ୍ୱାର୍ଥକୁ ସୁରକ୍ଷା ଦେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ବ୍ୟାପକ ଆନ୍ଦୋଳନ କରାଯିବ। ରାଜ୍ୟରେ ଧାନ କିଣାବିକା ଅବ୍ୟବହିତ ପୂର୍ବରୁ ବିଜେପି କୃଷକ ମୋର୍ଚ୍ଚା ମଣ୍ଡିମାନଙ୍କରେ ମିଲର୍ସମାନଙ୍କର ରାଜୁତି ବନ୍ଦ କରିବା ସହ କେନ୍ଦ୍ର ସରକାର ଧାନ କୁଇଣ୍ଟାଲ ପ୍ରତି ଯୋଗାଇ ଦେଉଥିବା ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କା ଚାଷୀଙ୍କୁ ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ବିଜେପି ତାଗିଦ କରିଛି।